ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡ଼ିଏନ୍ କିଚେନ୍କୁ। ପ୍ରଥମେ ତ ଚୁଲିକୁ ଲଗାଇ କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଢ଼େଇ ମଧ୍ୟ ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ମୁଁ ସୋରିଷ ତେଲକୁ ଦେଇଦେଉଛି, ତା ସହିତ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେଉଛି। ତା ଉପରେ ଆମେ କାଟିକି ରଖିଥିବା ଦୁଇଟି ପିଆଜକୁ ଦେଇଦେବା। ତାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଧୋଇକି ରଖିଥିବା ତିନୋଟି ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଯାଇଛି, ତାକୁ ଆମେ ତା ଉପରେ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ମୁଁ ଦେଇଦେଉଛି ଏବଂ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ମୁଁ ନେଇଯାଉଛି। ରାଗକୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଅଳ୍ପ ଲଙ୍କା ପାଉଡ଼ର ନେଇଯାଉଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ତା ଉପରେ ଆମେ ଅଳ୍ପ ପାଣି ଦେଇଦେବା, ଯେହେତୁ ଆଳୁ ଟିକେ ସିଝିବା ପାଇଁ ସମୟ ଲାଗେ। ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ 4-5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ନେଇଯାଉଛି ଓ ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଏବେ ମୁଁ ଧୋଇ କାଟିକି ରଖିଥିବା ସଜନା ଛୁଇଁ ତକ ଦେଇ ଭଲ ଭାବରେ ଗୋଳେଇ ନେଇଯାଉଛି। ଛୁଇଁ ଆମର କମ୍ ସମୟରେ ସିଝି ଯାଇଥାଏ, ସେଥିପାଇଁ ଆମେ ପଛରେ ତାକୁ ଦେଲେ ଏହା ଅଧିକ ସିଝିଗଲେ ଫିଟି ଯାଇଥାଏ। ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଆମେ ବାଟିକି ରଖିଥିବା 2 ଚାମଚ ସୋରିଷ, 1 ଚାମଚ ଜିରା, 8-10ଟି ରସୁଣକୁ ମୁଁ ବାଟି ନେଇଯାଇଥିଲି, ତାକୁ ଆମେ ଦେଇଦେବା। ସୋରିଷକୁ ଆପଣ ଯେବେ ବି ବାଟନ୍ତୁ ନା କାହିଁକି, ସୋରିଷକୁ ଭଲ ଭାବରେ ଚିକଣକି ବାଟି ନେବେ, ନହେଲେ ଏହା ପିତା ଲାଗିବ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଭଲ ଭାବରେ ମୁଁ ଗୋଳେଇ ନେଇଯାଇଛି। ଏବେ ଆମେ ପୁଣି ଘୋଡ଼ଣୀ ଦେଇ 5-7 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ନେଇଯାଉଛି ଓ ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଭଜାକୁ ଗୋଳେଇ ନେଲା ପରେ ଭଜାକୁ ଏମିତି ଚାରି ସାଇଡ଼୍ ଭଲ ଭାବରେ ଖେଳେଇ ନେଇଯିବେ, ଯାହାଦ୍ୱାରା ଭଜା ଆମର ଗୋଟି ଗୋଟି ହେଇ ଭାଜି ହେବ। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଆଳୁକୁ ମୁଁ ଚେକ୍ କରି ନେଇଯାଉଛି। ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, ସଜନା ଛୁଇଁ ଆଳୁ ବେସର ଦିଆ ଭଜା ଆମର ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thanks for watching. ପୁଣି ଦେଖା ହେବା ନେକ୍ସଟ ରେସିପିରେ।